ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଆମ ନୀଳଗିରି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ମିଟିଂର ଆୟୋଜନ ହେଇଥିଲା ଏବଂ ଏଠି ଯେତେ ସଂଖ୍ୟକ ଡ୍ରାଇଭର ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ତ ଆମେ ଆଜି ବର୍ତ୍ତମାନ ସେଇ ଡ୍ରାଇଭର ଭାଇମାନଙ୍କ ପାଖରେ ଉପସ୍ଥିତ ରହିଛୁ। ତାଙ୍କର କିଛି ସମସ୍ୟା ଅଛି, ଯେଉଁଟାକି ବର୍ତ୍ତମାନ ଟିଭି ହେଉ କି ପେପର ହେଉ, ଆପଣମାନେ ବି ଜାଣିବାକୁ ପାଇଥିବେ, ଯେଉଁ ତାଙ୍କର ରାଜ୍ୟ ସଭାପତି ରହିଲେ ପ୍ରଶାନ୍ତ ମେଣ୍ଡୁଲି, ସେ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କିଭଳି କରିବେ ଏବଂ ନୀଳଗିରି ଡ୍ରାଇଭର ସଂଘ ପକ୍ଷରୁ କେମିତି ପ୍ରସ୍ତୁତ କରାହେଇଛି, ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ଆପଣଙ୍କ ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ହରିହର ଘଡ଼ି, ନୀଳଗିରି ବ୍ଲକ ଦାୟିତ୍ୱରେ ଅଛି ଏବଂ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ମଧ୍ୟ ଅଛି।
କେମିତି କ'ଣ ଆପଣଙ୍କର ଯେଉଁ ମାର୍ଚ୍ଚ 15 ତାରିଖ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ବର୍ତ୍ତମାନ ଆଭାସ ମିଳୁଛି, କ'ଣ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କିଭଳିଆ ରହିବ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ?
ଦେଖନ୍ତୁ, ଆମର ମାର୍ଚ୍ଚ 15 ତାରିଖ ହେଉଛି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ତାର ନିଷ୍ପତ୍ତି ନେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରାୟ, ଆଉ ଭାଇମାନେ ପ୍ରାୟ ଜାଣିଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବି, ଆମର ନୀଳଗିରି ବ୍ଲକର ସମସ୍ତ ପଞ୍ଚାୟତର ମୁଖ୍ୟ ଆଡ଼ମିନ୍ ବନ୍ଧୁମାନେ ଏବଂ ମାନେ ସବୁ ସକ୍ରିୟ ସଦସ୍ୟ ଭାଇମାନେ ସବୁ ଆସିଛନ୍ତି ଏବଂ ସବୁ ଆଜି ଶପଥ ଆମେ ନେଇଛୁ ଯେ ମାର୍ଚ୍ଚ 15 ତାରିଖକୁ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି, ତାହା କେମିତି ଆମେ ସଫଳ କରାଇବୁ ଏବଂ ସମସ୍ତ ଭାଇମାନଙ୍କ ପାଖରେ, ସମସ୍ତ ସଦସ୍ୟ ଭାଇମାନଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ସମସ୍ତଙ୍କୁ ବୁଝେଇବୁ। ଆଉ ଆଜି ମଧ୍ୟ ବଜ୍ର ଶପଥ ନେଇଛୁ। ଏଇ ଯେଉଁ ସରସ୍ୱତୀ ପୂଜା ବି ଆଜି ତ, ଏଇ ସରସ୍ୱତୀ ପୂଜାରେ ମଧ୍ୟ ଆମେ ଆଜି ବଜ୍ର ଶପଥ ନେଇଛୁ ଯେ ଆଜି ଆଗକୁ ଯାହା କିଛି ବି ପଦକ୍ଷେପ ଗ୍ରହଣ କରାଯିବ, ଆମେ ସମସ୍ତେ ମିଳିତ ହେଇକି ନେବୁ।
ନିଶ୍ଚିତ ଭାବେ ଯେଉଁ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ସେ ଗୋଟେ ଉଚିତ ପଦକ୍ଷେପ ନେବେ ବୋଲି ଏଇଟା ଭାବୁଛନ୍ତି, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯିଏକି ରାଜ୍ୟ ସାରା ଗାଡ଼ି ଚାଲିବନି କିମ୍ବା ଚଲେଇ ଦେବେନି। ଯାହା ବି ହେଉ, ଆମେ ଆଉ ଜଣେ ଭାଇଙ୍କର ବି ଆମେ ପ୍ରତିକ୍ରିୟା ନେବା, କ'ଣ କେମିତି ରହିଛି। ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ଯୋଗେଶ୍ୱର ବାଗ, ନୀଳଗିରି ବ୍ଲକ ଆଡ଼ମିନ୍ ଭାବରେ କାର୍ଯ୍ୟରତ।
କେମିତି କ'ଣ ପ୍ରସ୍ତୁତ କରିବେ ଆଗାମୀ ମାର୍ଚ୍ଚ 15 ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି, ସେ ବାବଦରେ କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରାୟତଃ ରେଡ଼ି ରହିଛୁ। ଆମର ଯେଉଁ 12ଗୋଟି ପଞ୍ଚାୟତ, ସରି, ଆମର ଯେଉଁ 26ଟି ପଞ୍ଚାୟତ ଅଛି, 26ଟି ଆଉ ଏନ୍ଏସି ମଧ୍ୟ ଅଛି, ସେଥିରେ ଆମେ ସବୁ ପଞ୍ଚାୟତ ଆଡ଼ମିନ୍ମାନଙ୍କ ସହିତ ଯୋଗାଯୋଗରେ ରହିଛୁ, କଣ୍ଟାକ୍ଟରେ ରହିଛୁ। ସମସ୍ତଙ୍କୁ ଆମେ ଏକଜୁଟ କରିକି ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ମିଟିଂର ଆୟୋଜନ ରଖିଛୁ। ଆଉ ସେଇ ମିଟିଂରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଯେ ଆଗାମୀ ମାର୍ଚ୍ଚ 15 ତାରିଖକୁ ଆମେ କେମିତି କ'ଣ ପ୍ଲାନିଂ କରିକି ଆମେ ସେ ଆମର ମାର୍ଚ୍ଚ 15 ଯେଉଁ ଷ୍ଟ୍ରାଇକ୍ ରହୁଛି ବା ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ତା ନିଶ୍ଚିତ ଭାବେ ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏଥିରେ ମୋର ବି ଆଶା ଅଛି, ଆମର ନୀଳଗିରି ବ୍ଲକର ସବୁ ଭାଇମାନେ ମଧ୍ୟ ଆମକୁ ସହଯୋଗ କରିବେ ଆଉ ନିଶ୍ଚିତ ସହାୟତା ପ୍ରଦାନ କରିବେ।
ଯେଭଳି ଆପଣ ଶୁଣୁଥିଲେ, ଯେଉଁ ତାଙ୍କର ଡ୍ରାଇଭର ଭାଇମାନେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ମାର୍ଚ୍ଚ 15 ପାଇଁ। ତେଣୁ ଦେଖାଯାଉ ଆଗାମୀ ଦିନରେ ଯେଉଁ ଏଇ ପଦକ୍ଷେପ ନେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଡ୍ରାଇଭର, ଯେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ଏବଂ ଘରେ ବସିବେ। ଆମେ ଯଦି ଦେଖିବାକୁ ଯିବା, ବିଗତ ଦିନରେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଭୁବନେଶ୍ୱର ବି ବହୁତ କିଛି ହଙ୍ଗାମା ହେଇଥିଲା ଏବଂ ଡ୍ରାଇଭର ଭାଇମାନଙ୍କ ଉପରେ ବି କିଛି ମାନେ ଜୁଲୁମ ବି କରିଥିଲେ, ଯେଉଁଟାକି ଅଲଗା ଲୋକ କରିଥିଲେ, କିନ୍ତୁ ସେଇଟା ଡ୍ରାଇଭର ସମାଜ କରିଛି ବୋଲି ଯେଉଁ ଗୋଟେ ନିନ୍ଦିତ ବି ହେଇଥିଲେ, ବିଭିନ୍ନ ଗଣମାଧ୍ୟମରେ ବି ପ୍ରଚାର କରାଯାଇଥିଲା। କିନ୍ତୁ ତାପରେ ସେସବୁ ମାନେ ଦେଖିବାକୁ ଗଲେ ଗୋଟେ ପ୍ରାୟୋଜିତ ଭାବରେ ସିଏ କରାଯାଇଥିଲା। କିନ୍ତୁ ଏଥର ସେଭଳିଆ କିଛି ହେବନି କିମ୍ବା ସେଭଳିଆ କୌଣସି ବିରକ୍ତିକର ସେମାନେ କିଛି କାର୍ଯ୍ୟ କରିବେନି। ଶାନ୍ତି ଶୃଙ୍ଖଳା ଭାବେ ଏଇ ଯେଉଁ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ତ ଆସନ୍ତୁ, ଆମ ସହିତ ଆଉ ଜଣେ ବି ଏଠି ଆମର ଏନ୍ଏସି ଆଡ଼ମିନ୍ ଅଛନ୍ତି ନୀଳଗିରି, ଆମେ ତାଙ୍କ ସହିତ କଥା ହେବା। ଆପଣ ପରିଚୟଟା ଦିଅନ୍ତୁ।
କରୁଣାକର ବେହେରା, ନୀଳଗିରି ଏନ୍ଏସି ଆଡ଼ମିନ୍।
ଆପଣଙ୍କର ଏନ୍ଏସିରେ ଯେଉଁ ଡ୍ରାଇଭର ଭାଇମାନେ ରହିଲେ, କେମିତି କ'ଣ ଆପଣ ପ୍ରସ୍ତୁତ କରିଛନ୍ତି କିମ୍ବା ଆଗ ଯେଉଁ ମାର୍ଚ୍ଚ 15ରେ କେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାହାଯ୍ୟ ସହଯୋଗ କରିବେ, ଟିକେ କୁହନ୍ତୁ।
ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ନିର୍ଦ୍ଦେଶ ମାନେ ଆସିଛି, ମାର୍ଚ୍ଚ 15 ତାରିଖ ଯେଉଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଆମର ଏନ୍ଏସିରେ ଭାଇମାନେ ସବୁ ପ୍ରିପେୟାର୍ଡ଼ ହେଇଛନ୍ତି। ସେଇ ମାର୍ଚ୍ଚ 15 ତାରିଖ ପାଇଁ ସବୁ ପ୍ରିପେୟାର୍ଡ଼ ହେଇକି ରହିଛନ୍ତି। ଆହ୍ୱାନ ବି କରିଛନ୍ତି ଯେ ଆମେ ସେଥିରେ ସାମିଲ ରହିବୁ, ମହାସଂଘକୁ କେମିତି ଆଗକୁ ନେବା ଆଉ କେମିତି ଆମର ସରକାର ସହିତ 15 ତାରିଖ ଯେଉଁ ଷ୍ଟ୍ରାଇକ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେଥିପାଇଁ ସବୁ ସରକାର ଠାରୁ କେମିତି ଆମେ ଆମ ହକ୍ ପାଇବା, ସେଥିପାଇଁ ସେମାନେ ଆଗକୁ ନିହାତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି।
ନିଶ୍ଚିତ ରୂପେ ଯେଉଁଭଳିଆ ଏନ୍ଏସି ଆଡ଼ମିନ୍ ମଧ୍ୟ କହୁଥିଲେ ଯେ ଏନ୍ଏସିର ଯେଉଁ ଡ୍ରାଇଭର ଭାଇମାନେ ରହିଛନ୍ତି, ସେମାନେ ବି ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ। ତ ଆମ ସହିତ ବର୍ତ୍ତମାନ ନୀଳଗିରି ଯେଉଁ ବ୍ଲକର ଆଡ଼ମିନ୍ ବା ସଭାପତି ଅଛନ୍ତି ଗଗନ ବିହାରୀ ବାବୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା କେମିତି କ'ଣ ରହିଛି।
ଜୟ ଜଗନ୍ନାଥ। ମୁଁ ଗଗନ ବିହାରୀ ଦାସ, ନୀଳଗିରି ବ୍ଲକ ଆଡ଼ମିନ୍ ରୂପେ କାର୍ଯ୍ୟରତ। ତ ଏଠି ମୁଁ ଗୋଟିଏ ଜିନିଷ ସୂଚନା ଦେବି ଯେ ଆମର ବାରମ୍ବାର ସରକାରଙ୍କ କର୍ଣ୍ଣଗୋଚର କରିବା ସତ୍ତ୍ୱେ ମଧ୍ୟ ଆମ ଡ୍ରାଇଭର ସମାଜ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବା କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ କରୁନାହାନ୍ତି। ତ ସେଥିପାଇଁ ଆମେ ଆମର ରାଜ୍ୟସ୍ତରରୁ ଯେଉଁ ନିଷ୍ପତ୍ତି କରାହେଇଛି ଯେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆ ଉପରେ ଆମର ନୀଳଗିରି ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ଆଡ଼ମିନ୍ ବନ୍ଧୁ ଏବଂ ସଦସ୍ୟ ଭାଇମାନଙ୍କ ସହମତି କ୍ରମେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସକ୍ସେସ୍ କରେଇବୁ। ଏଥିପ୍ରତି ଆମେ ସମସ୍ତେ ସଚେତନ ଏବଂ ସମସ୍ତ ଭାଇଙ୍କ ସହମତି କ୍ରମେ ଆମେ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ ଯେ ଯଦି ସରକାର ଆମର କୌଣସି ଦାବି ରଖୁନାହାନ୍ତି ବା ମାନୁନାହାନ୍ତି, ତାହେଲେ ଯଦି ଏମିତି ଆମେ ରାସ୍ତାରେ ମରୁଛୁ, ତାହେଲେ ସେମିତି ଆମେ ଘରେ କାହିଁକି ନ ମରିବା? ତେଣୁ ଏଇଥିପାଇଁ ଆମେ ଚରମ ନିଷ୍ପତ୍ତି ନେଇଛୁ। ତେଣୁ ଏ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ଅନୁରୋଧ କରିବି ଯେ ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯଦି ଆମର ଦାବିକୁ ମାନି ନିଅନ୍ତି, ତାହେଲେ ହୁଏତ ଆମେ ଆମର ଯେଉଁ ରହିଛି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଥିରୁ ନିବୃତ୍ତ ରହିବୁ। ନଚେତ୍ ଆମେ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି ଆମର ରାଜ୍ୟର ଭାଇମାନେ, ଆମେ ସେ କଥାରେ ଏକମତ ଅଛୁ।
ଯେମିତିକି ଆପଣ ଦେଖୁଥିଲେ, ଯେଉଁ ଆମର ଗଗନ ବାବୁ ଥିଲେ, ଯେଉଁ ନୀଳଗିରି ଆଡ଼ମିନ୍, ନୀଳଗିରି ବ୍ଲକ ଆଡ଼ମିନ୍, ସେ ଯେମିତି କହୁଥିଲେ ଯେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି। ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଡ୍ରାଇଭରମାନଙ୍କ ପାଇଁ ଯେଉଁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯଦି ନ୍ୟାଯ୍ୟ ଦାବିକୁ ସେ ପୂରଣ କରନ୍ତେ, ହୁଏତ ମାର୍ଚ୍ଚ 15କୁ ଯେଉଁ ରାସ୍ତା ଜାମ୍ ହେବ କିମ୍ବା ମାଲ ପରିବହନର ଯାତାୟାତ ଠପ୍ ହେବ, ସେସବୁ ମାନେ ବଞ୍ଚିତ ହେଇଯିବ ଏବଂ ସେସବୁ ସୁରୁଖୁରୁରେ ଚାଲିପାରିବ। ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଡ୍ରାଇଭରଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ଯଦି ପ୍ରଦାନ କରନ୍ତି କିମ୍ବା କୌଣସି ସାମ୍ୟକ ସୂଚନା ବି ଦିଅନ୍ତି, ତାହେଲେ ହୁଏତ ଏ ଯେଉଁ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଛି, ସେ ହୁଏତ ବନ୍ଦ ହେଇଯାଇପାରେ। ଯେମିତିକି ଡ୍ରାଇଭର ଭାଇମାନଙ୍କର ରାସ୍ତାରେ ଗଲାବେଳେ, ମାନେ ରାଜରାସ୍ତା ହେଉ କିମ୍ବା କୌଣସି ଗ୍ରାମାଞ୍ଚଳ ହେଉ, ସେ ଗ୍ରାମାଞ୍ଚଳରେ ମାନେ କୌଣସି ତାଙ୍କୁ ଖାଦ୍ୟପେୟ ବି ଠିକ୍ ବି ମିଳୁନି କିମ୍ବା ସ୍ୱଚ୍ଛ ପାଣିଟେ ବି ନାହିଁ, କିମ୍ବା କୌଣସି ଆମେ ଯଦି ସବୁଠାରୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗାଧୋଇବା କଥା ହେଉ କିମ୍ବା କୌଣସି ଶୌଚାଳୟ କଥା ହେଉ, ତାହା ବି ନାହିଁ। ତ ଯେଉଁ ସବୁ ଡ୍ରାଇଭର ମାନେ ଯେଉଁ ଯେତିକ ବି ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ରହିଛି, ସେ ନ୍ୟାଯ୍ୟ ଦାବି ସେମିତି ବି ମାନେ କୌଣସି ବିଶେଷ ବଡ଼ ଦାବି ନାହିଁ। କାହିଁକିନା ଯଦି ଏଠି ରାଜ୍ୟ ସରକାର ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି ଏବଂ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଯୋଜନା କରିପାରୁଛନ୍ତି, ତା ମାନେ କ'ଣ ଡ୍ରାଇଭର ସେଥିରୁ କ'ଣ ବଞ୍ଚିତ ହେବ? ଡ୍ରାଇଭରମାନଙ୍କ ପାଇଁ କ'ଣ ସେତିକ ମାନେ ଯେଉଁ ଯୋଜନା ରହିଛି ତାକୁ କ'ଣ ଅନ୍ତର୍ଭୁକ୍ତ କରିହେବନି କି? ତ ଏଠି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଦେଖିବାକୁ ବାକି ରହିଲା, ଯେଉଁ ଆଗାମୀ ଦିନରେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ପଦକ୍ଷେପ ନେଉଛନ୍ତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ତାହା ସରକାର ତାଙ୍କ ଦାବି ମାନୁଛନ୍ତି ନା ଡ୍ରାଇଭରମାନେ ତାଙ୍କ ଯେଉଁ ଜିଦ୍ ରହିଛି, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିବେ, ନା ସେଇଟା ସେମାନେ ସେ ରାଜରାସ୍ତାରେ ଓହ୍ଲେଇକି ବା ତାଙ୍କର କାର୍ଯ୍ୟକୁ ସେ ବନ୍ଦ ରଖୁଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼, ଓଡ଼ିଶା ଆଦର୍ଶ ଲାଇଭ୍।